ଠିକା ଶ୍ରମିକଙ୍କ ମୃତ୍ୟୁରେ 9 ଘଣ୍ଟାରୁ ଅଧିକ ସମୟ ଧରି ନାଲକୋ ଫାଟକ ବନ୍ଦ କରିଛନ୍ତି ଗ୍ରାମବାସୀ। ନାଲକୋ ସ୍ମେଲ୍ଟର ପ୍ଲାଣ୍ଟରେ ଦୀର୍ଘ 30 ବର୍ଷ ଧରି ଠିକା ଶ୍ରମିକ ରୂପେ କାର୍ଯ୍ୟ କରୁଥିବା ନାଲକୋ ନିକଟସ୍ଥ ଲକ୍ଷ୍ମଣପୁର ଗ୍ରାମର ଭୁବନ ସାହୁ, ବୟସ 55, ତାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ଭୁବନ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟର ପଟଲାଇନ୍ର ପିଟିଏମ୍ ସପ୍ ବିଭାଗରେ କ୍ରିଷ୍ଣା ଏଣ୍ଟରପ୍ରାଇଜ ଅଧୀନରେ କାର୍ଯ୍ୟ କରୁଥିଲେ। ଆଜି ସକାଳ ସମୟରେ ନିଜ କାର୍ଯ୍ୟକୁ ଆସିଥିବା ସମୟରେ ହୃଦଘାତ ହୋଇଥିଲା ଆଉ ତୁରନ୍ତ ତାଙ୍କୁ ଇଏସ୍ଆଇସି ଚିକିତ୍ସାଳୟକୁ ନିଆଗଲା। ତେବେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।
ବଳରାମ ପ୍ରସାଦ ପଞ୍ଚାୟତର ଆମର ଲକ୍ଷ୍ମଣପୁର ଗ୍ରାମର ଭୁବନ ସାହୁ ପିଟିଏମ୍ ସପ୍ ଇକ୍ୱିପମେଣ୍ଟ ସପ୍ରେ ଆମର କାମ କରୁଥିଲେ କ୍ରିଷ୍ଣା ବିଲ୍ଡର ପାଖରେ। ତାଙ୍କର ଅଚାନକ ମୃତ୍ୟୁ ହୋଇଯାଇଛି। ସେଇ ମୃତ୍ୟୁର ଯାହା ଦାବି ଆପତ୍ତି ଆମେ ପୂର୍ବରୁ ପାଇ ଆସିଛୁ ଶ୍ରମିକମାନଙ୍କ ତରଫରୁ, ନାଲକୋ ତରଫରୁ। ଆମର ଡିମାଣ୍ଡ ରହିଛି 15 ଲକ୍ଷ ଟଙ୍କା। ତାର ଉତ୍ତରାଧିକାରୀ ଜଣେ ଏନଗେଜମେଣ୍ଟ କରିବେ କଣ୍ଟ୍ରାକ୍ଟର। ଆଉ ବର୍ତ୍ତମାନ କଣ୍ଟ୍ରାକ୍ଟର ତାର ଯାହାର ଫନେରାଲ ଫାୟାର, ତାର ଶୁଦ୍ଧିକ୍ରିୟା ପାଇଁ ଯାହା ଦେବା କଥା, ସେ ଜିନିଷ ସବୁ ଆମର ଆପତ୍ତି କରାଯାଇଛି।
ତେବେ ଯେହେତୁ ନାଲକୋର ନିୟମ ଅନୁଯାୟୀ କାର୍ଯ୍ୟ ଆରମ୍ଭର 30 ମିନିଟ୍ ମଧ୍ୟରେ ଘଟଣା ଘଟିଛି, ତେଣୁ ନାଲକୋର ନିୟମ ଅନୁଯାୟୀ କ୍ଷତିପୂରଣ ଦେବା ପାଇଁ ଦାବି କରି ସକାଳ 9 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟର ମୁଖ୍ୟ ଫାଟକକୁ ପରିବାର ଆଉ ଠିକା ଶ୍ରମିକଙ୍କ ପକ୍ଷରୁ ଅବରୋଧ ହୋଇଥିଲା। ଦୀର୍ଘ 9 ଘଣ୍ଟାର ବୁଝାମଣା ପରେ ମଧ୍ୟ ଖବର ଲେଖା ହେବା ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ। ତେଣୁ ପରିବାର ଲୋକ କ୍ଷତିପୂରଣ ଦାବିରେ ଭୁବନଙ୍କ ମୃତଦେହ ଆଣି ସେଠାରେ କାର୍ଯ୍ୟ କରୁଥିବା ସ୍ମେଲ୍ଟର କାରଖାନା ସମ୍ମୁଖରେ ଶବ ରଖି ଧାରଣାରେ ବସିଥିଲେ। ମୃତକଙ୍କ ପରିବାର ଜଣଙ୍କୁ ଠିକା ଶ୍ରମିକ ଭାବେ ନିଯୁକ୍ତି ଏବଂ 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ ପାଇଁ ଦାବି କରିଛନ୍ତି।
ବାପା ଘରେ ଗାଧୋଇଲେ, ଖାଇଲେ, ଡ୍ୟୁଟି ବାହାରିବା ସମୟରେ ଖସି ପଡ଼ିଲେ। ଖସି ପଡ଼ିଲା ସମୟରେ ଆମେ ସାଙ୍ଗେ ସାଙ୍ଗେ ଏସ୍ଆଇ ହସ୍ପିଟାଲ ନେଇଗଲୁ। ଏସ୍ଆଇ ହସ୍ପିଟାଲ ପରେ ଡକ୍ଟର ସେଠି ଚେକ୍ ଚାକ୍ କଲେ। ଚେକ୍ କଲା ପରେ ସେ ଘୋଷଣା କଲେ ଯେ ମୃତ ବୋଲି। ଆମର ନାଲକୋ ଯେମିତି ଆଗରୁ ସମସ୍ତେ ଦେଇ ଚାଲିଛି, ଆମର ଡ୍ୟୁଟି ଗୋଟେ ଦିଆଯାଉ, ଆଉ ଯାହା ବି ନାଲକୋର ଦାବି ପୂରଣ ଅଛି ସବୁ ମିଳିଯାଉ, ଆମେ ଷ୍ଟ୍ରାଇକ୍ ଭାଙ୍ଗିଦେବୁ।
ତେବେ ନାଲକୋ ଠିକା ଶ୍ରମିକମାନଙ୍କ ଅଭିଯୋଗ କି ପୂର୍ବରୁ ଯେଉଁ ଠିକା ଶ୍ରମିକମାନେ ମୃତ୍ୟୁବରଣ କରିଛନ୍ତି, ନାଲକୋ ତରଫରୁ କ୍ଷତିପୂରଣ ବାବଦକୁ ଯେଉଁ ଟଙ୍କା ପ୍ରଦାନ ପାଇଁ ପ୍ରତିଶ୍ରୁତି ମିଳୁଛି ତାହା ପୂରଣ ହେଉନାହିଁ। ତେଣୁ ନାଲକୋ ଦେଉଥିବା କ୍ଷତିପୂରଣ ରାଶି ତୁରନ୍ତ ଚେକ୍ ଆକାରରେ ପ୍ରଦାନ କରାଯାଉ। ଏହା ସହିତ ଠିକା ନିଯୁକ୍ତ ପତ୍ର ମଧ୍ୟ ଦିଆଯାଉ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବାରମ୍ବାର ଏଭଳି ଘଟଣା କ୍ରମାଗତ ଭାବେ ନାଲକୋ କାରଖାନାରେ କାର୍ଯ୍ୟରତ ଶ୍ରମିକଙ୍କ କ୍ଷେତ୍ରରେ ଘଟୁଥିଲେ ବି ଏହାର ଏକ ସ୍ଥାୟୀ ସମାଧାନ ହୋଇପାରୁନଥିବା ବେଳେ ନାଲକୋର ସୁରକ୍ଷା ଦାୟିତ୍ୱରେ ଥିବା ସିଆଇଏସ୍ଏଫ୍ ମାନେ କାରଖାନା ସମ୍ମୁଖରେ ଫାଟକ ବନ୍ଦ କରିବା ପରିବର୍ତ୍ତେ ଜାତୀୟ ରାଜପଥ କଡ଼ରେ ଅସ୍ଥାୟୀ ଘେରାବନ୍ଦୀ କରି ରାସ୍ତା ଅବରୋଧ କରିବାକୁ ବାଧ୍ୟ ହେଉଥିବା ବେଳେ ନାଲକୋ ପୋଲିସ ଦେଖଣାହାରୀ ସାଜି ଜାତୀୟ ରାଜପଥକୁ ଅବରୋଧ କରିବାରେ ପରୋକ୍ଷରେ ସାହାଯ୍ୟ ବି କରୁଛି।
ମୁଁ ତାଙ୍କର ହେବି ଭାଉଜ, ବାହା ବୋହୂ ଭାଉଜ। ସେ ସକାଳେ ଗାଧେଇଲେ, ଖାଇଲେ ପିଇଲେ, ଡ୍ୟୁଟି ବାହାରୁଥିଲେ। ହଠାତ୍ ତାଙ୍କର ଛାତି କ'ଣ ହେଲା। ତାପରେ ସାଙ୍ଗେ ସାଙ୍ଗେ ତାକୁ ଆମେ ହସ୍ପିଟାଲ ନେଲୁ। ହସ୍ପିଟାଲ ନେଲା ପରେ ହସ୍ପିଟାଲରେ ଯାହା ଇଏ କଲେ, ସେଠୁ ମୃତ୍ୟୁ ଘୋଷଣା କଲେ। ଆଉ ଆମେ ଏଠି ବସିଲୁଣି 3 ଘଣ୍ଟା ହେବ।
36 ବର୍ଷ କାଳ ଏ ନାଲକୋରେ କାମ କରି ଏଇ ପୁଅ ପରିକା ତ ବହୁତ ପିଲା ମୋ ପାଖରେ ହେଲ୍ପର ଥାନ୍ତି। ଏ ପୁଅଟି ଥିଲା ମୋର ପ୍ରାୟ 7 ବର୍ଷ ହେଲା ଥିଲା, ହେଲ୍ପର ଥିଲା। ଏତେ ଗୁଣଗ୍ରାହୀ ପିଲା, କେବେ ଦିନେ ଆବସେଣ୍ଟ ରୁହେନି, ବହୁତ ସୁନ୍ଦର ଭାବରେ କାମ କରିଦିଏ, ଟେକ୍ନିସିଆନ୍ କାମ କରିଦିଏ। ଏ ପିଲାଟି ଆମ ରିଟାୟାର୍ଡ଼ ହେଇ ସାରିଲେଣି। ଏ ପିଲାର ଖବର ପାଇ ମୁଁ ଆଜି ମର୍ମାହତ ହେଇ ଆସିଛି। ମୁଁ ଆପଣମାନଙ୍କୁ ବା ଏ ଜନସମାଗମକୁ ମୁଁ ଏତିକି ଅନୁରୋଧ କରିବି, ତାର ପରିବାର ଭିତରୁ ତାଙ୍କର ତ ଜମି ବାଡ଼ି ଗଲା, ତାର ବଡ଼ ଭାଇଟି ଚାକିରି କରିଥିଲା, କିନ୍ତୁ ଯେହେତୁ ଇଏ ଚାକିରି କରିନଥିଲା, ସପ୍ଲାୟର ହିସାବରେ ଥିଲା, ଆମେ ଅନୁରୋଧ କରିବୁ, ନାଲକୋ ତ ସୁନସାନ ହେଇଯାଇଛି, କେହି ତ କିଛି ଆଉ ନାହିଁ, ତାଙ୍କ ପିଲାଟିକୁ କିଏ ଏନଗେଜ୍ ଦେଲେ, ପରମାନେଣ୍ଟ ଏନଗେଜ୍ ଦେଲେ ଆମେ ବହୁତ ଚିରଉପକୃତ ହେବୁ।
ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।